ବନ୍ଧୁଗଣ, ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗ୍ୟାରେଣ୍ଟି ଆଜି କେବଳ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ନୁହେଁ, ପ୍ରତ୍ୟେକଟି ଘର କୋଣ ଅନୁକୋଣରେ ପହଞ୍ଚିଛି। ଆଜି ଆମେ ସଂକଳ୍ପ ନେବା, ପ୍ରତ୍ୟେକଟି ଲାଭାର୍ଥୀଙ୍କୁ ଭେଟିବା, ପ୍ରତ୍ୟେକଟି ଘର କବାଟ ବାଡ଼େଇବା, ତାଙ୍କୁ ଯାଇକି କହିବା କ'ଣ? ଦେଶର ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ଅଧିବେଶନରେ କହିଛନ୍ତି ଯେ ପ୍ରତ୍ୟେକ ଭାରତୀୟଙ୍କ ପାଖକୁ ଯିବ, ତାଙ୍କୁ କହିବ ଦେଶର ପ୍ରଧାନମନ୍ତ୍ରୀ ତାଙ୍କୁ ପ୍ରଣାମ ଜଣାଉଛନ୍ତି। ୟାଠୁ ବଡ଼ ବିନମ୍ରତାର କଥା, ୟାଠୁ ବଡ଼ ସାଧୁବାଦର କଥା କିଛି ହେଇନପାରେ। ଆଜିଠୁ ଆମେ ସଂକଳ୍ପ ନେବା, ଦେଶର ପ୍ରଧାନମନ୍ତ୍ରୀଙ୍କର ପ୍ରଣାମ ସେଇ ଗରିବ ଖଟିଖିଆ ମେହନତି ମୂଲିଆ ମଜଦୁର ଲୋକ ସମାଜକୁ ଯାଇକି ପହଞ୍ଚେଇବା, ଯେଉଁମାନଙ୍କ ପାଇଁ ନରେନ୍ଦ୍ର ମୋଦି ଆଜି କହୁଛନ୍ତି ଚାରୋଟି ବର୍ଗ ଦେଶରେ ଅଛି। ଗୋଟେ ହେଉଛି ଯୁବବର୍ଗ, ଗୋଟେ ହେଉଛି ନାରୀ ବର୍ଗ, ଗୋଟେ ହେଉଛି ଗରିବ ବର୍ଗ ଏବଂ ଆଉ ଗୋଟେ ବର୍ଗ ହେଉଛି ଆପଣମାନଙ୍କର ଲାଭାର୍ଥୀ ବର୍ଗ। ଏଇ ସମସ୍ତ ବର୍ଗ ପାଖରେ ପହଞ୍ଚିବା। ଦେଶରେ ଏଥର 370ରୁ ଅଧିକ ସିଟ୍ ଭାରତୀୟ ଜନତା ପାର୍ଟି ପ୍ରାପ୍ତ କରୁଛି ଏବଂ 400ରୁ ଅଧିକ ସିଟ୍ ଏନଡିଏ ସରକାର ପ୍ରାପ୍ତ କରୁଛି। अब की बार फिर एक बार नरेंद्र मोदी जी की सरकार और अब की बार 400 पार। ଇଏ ଆଜ୍ଞା ଗୋଟିଏ ସନ୍ଦର୍ଭର କଥା ଗଲା। ଆଉ ଏକ କଥା, ଦୀର୍ଘ 24 ବର୍ଷ ହେଲା ଓଡ଼ିଶାରେ ଯେଉଁ ସରକାର ଶାସନ କରୁଛି, ସେମିତି ସରକାର ଆମକୁ ନୁହେଁ ଦରକାର। ଯେଉଁ ସରକାର ଗରିବର ଆଦିବାସୀର ଜମିକୁ ଛାରଖାର କରୁଛି, ଯୁବକମାନଙ୍କୁ ରୋଜଗାର ଦେଇପାରୁନାହିଁ, ସେମିତି ସରକାରକୁ ଶେଷ କରିବାର ସଂକଳ୍ପବଦ୍ଧ ନେବା।